ରୂପସା, ଏବେ ଏବେ ମୁଁ ଏମିତି କାମ କରିକି ଆସିଲି, ସେ କଥା ଶୁଣିଲେ ତମେ ନିଶ୍ଚୟ ଖୁସିରେ ଫାଟି ପଡ଼ିବ। ଗୋଟିଏ ଗୁଳିରେ ଦିଟା ଶିକାର କରିଛି ମୁଁ।
ଆଚ୍ଛା, କ'ଣ ଏମିତି ବାହାଦୁରୀ କାମ କରିଛ କୁହ?
ଆରେ, ନିଶା ମାନବଙ୍କ ସହିତ ଏନଗେଜମେଣ୍ଟ ଭାଙ୍ଗିବାକୁ ରାଜି ହେଉନଥିଲେ, ତେଣୁ ମୁଁ ଭାବିଲି ସେ ମନ୍ଦିରା ବୁଢ଼ୀ ଆଉ ନିଶା ଭିତରେ ଗୋଟେ ଝଗଡ଼ା କରିଦେଲେ କେମିତି ହବ। ମନେ ମନେ ସୁଯୋଗ ଖୋଜୁଥିଲି, ଆଉ ମତେ ସେ ସୁଯୋଗ ଆଜି ମିଳିଗଲା। ମୁଁ ପଲ୍ଲବୀକୁ ମନ୍ଦିର ପାଖକୁ ଡାକି ଆଣି ତାରି ସାମ୍ନାରେ ମନ୍ଦିର ହାତରେ ନିଶାଙ୍କୁ ଇନସଲ୍ଟ କରେଇଲି।
ଆରେ ବା, ଇଏ ତ ଗଲା ଗୋଟେ ଶିକାର, ଆଉ ଗୋଟେ ଶିକାର?
ଆରେ କହୁଛି ଶୁଣ, ଏତେ ବ୍ୟସ୍ତ କାହିଁକି? ପଲ୍ଲବୀ ଏବେ ମନ୍ଦିର ସେବାରେ ଲାଗି ପଡ଼ିଛି, ଆଉ ସେଇ କଥାକୁ ନେଇ ଆଦର୍ଶ ଆଉ ପଲ୍ଲବୀ ଭିତରେ କେମିତି ମଜା ଲଗାଉଛି ଦେଖ। ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଝଡ଼େଇବା କଳା ତ ତମରି ପାଖରୁ ଶିଖିଛି ରୂପସା।
ଶୁଣ ରୂପସା, ଆଜି ପରଠୁ ନା ତୁ ଆଉ କେବେ ରିମଝିମକୁ ଫୋନ୍ କରିବୁ ନା ରିମଝିମ ତତେ ଫୋନ୍ କଲେ ତୁ ତାଙ୍କ ଫୋନ୍ ରିସିଭ୍ କରିବୁ। ତୋ ସହିତ ସିଏ ଆଉ କେବେ ବି କାମ କରିବେନି। That's final.
ଇଏ ତମେ ରୂପସାକୁ କ'ଣ କହିଲ?
ତମେ ଚିନ୍ତା କରନି, ଯାହା ଠିକ୍ ସେୟା ହିଁ କହିଲି। ରୂପସାର ଆମେ ଦରକାର ରିମଝିମ, ଆମର ରୂପସା ଦରକାର ନାହିଁ। ତେଣୁ ନେକ୍ସଟ ଟାଇମ୍ ସେ ଯେତେବେଳେ ତମକୁ ଫୋନ୍ କରିବ, ତମେ ତାକୁ କହିବ ଫୋନରେ ନୁହେଁ, ଦେଖା ହେଇ କଥା ହବ।
ତମେ ତାକୁ ଏମିତି କଥା କହିଲ, ସେ ମୋତେ କାହିଁକି କଲ୍ କରିବ?
ସେ ତମକୁ ହିଁ କଲ୍ କରିବ ରିମଝିମ, ନିଶ୍ଚୟ କରିବ। ତାପରେ ତମେ ତାକୁ କହିବା ପରେ ସେ ଯେତେବେଳେ ତମ ସହିତ ଦେଖା କରିବାକୁ ଆସିବ, ସେତେବେଳେ ମୁଁ ତା ସହିତ ଦେଖା ହେବି ଆଉ ତାକୁ ଏ କାମ ପାଇଁ 20 ଲକ୍ଷ ଟଙ୍କା ମାଗିବି।
କ'ଣ କହିଲ? 20 ଲକ୍ଷ ଟଙ୍କା? କିନ୍ତୁ ରୂପସା ତ ନିଶାଙ୍କ ବାହାଘର ଭାଙ୍ଗିବାକୁ ଚାହୁଁଛି, ଆଉ ତମେ ନିଶାଙ୍କ ବାହାଘର ଭାଙ୍ଗିବାକୁ ଚାହୁଁନ, ପୁଣି ଏ ଡିଲ୍?
ଆରେ, ଆମେ ରୂପସାକୁ ହଁ ହଁ କହି ଦିନ ଗଡ଼େଇ ଚାଲିବା, ଆଉ ଯେତେବେଳେ ଆମ ହାତକୁ ସେ 20 ଲକ୍ଷ ଟଙ୍କା ଆସିଯିବ, ସେତେବେଳେ ଆମେ ସେଇଆ କରିବା ଯାହା ଆମ ଇଚ୍ଛା। ଆଜି ପର୍ଯ୍ୟନ୍ତ ରୂପସା ତମକୁ ବହୁତ ହଇରାଣ କଲାଣି, ଏବେ ଆମେ ତାକୁ ଟିକେ ହଇରାଣ କରିବା, କ୍ଷତି କ'ଣ?
ଏ ଦି ଜଣଙ୍କ ଭିତରେ ବେକାରଟାରେ ଏବେ ମୁଁ ହିଁ ଫସିଲି।